ସ୍ୱାଗତ ଜଣାଉଛି ପିଣ୍ଟୁନି ବ୍ଲଗ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଦେଖିବା ନିନି କ'ଣ କରୁଛି। ନିନି କ'ଣ କରୁଛି? ନିନି କ'ଣ କରୁଛୁ?
ରୋଷେଇ କରୁଛି।
କ'ଣ ରୋଷେଇ କରୁଛୁ ଆଜି?
ଆଳୁ ବାଇଗଣ ସାରୁ।
କ'ଣ ଆଳୁ ବାଇଗଣ ସାରୁ?
ଆଳୁ ବାଇଗଣ ସାରୁ।
ହଁ।
ବିଲାତି।
ହୁଁ।
ଝୋଳ ଆଉ।
ଏଇଠି ବସିଛି। ଏ ଦେଖନ୍ତୁ, ଏ ନିନି ରୋଷେଇ କରୁଛି ଆଳୁ ବାଇଗଣ ସାରୁ ଝୋଳ।
ହଁ, ଆଉ ଟିକେ।
ଏ ଯୋଉ ବରଫ ଆଣିତେ ମୋ ଉପରେ ଲଗେଇବ ବୋଲି।
ପାଣି ହେଇଯାଇଛି।
କ'ଣ?
ଆଇସ୍ ପାଣି ହେଇଯାଇଛି।
ବରଫ ଲଗେଇଥାନ୍ତୁ ମୋ ଉପରେ।
ପାଣି ହେଇଯାଇଛି।
ଭଲ ହେଇଛି। ତା ଉପରେ ପାଣି ଢାଳିବି ତ ବୁଝିବୁ ତୁ।
ରାତିରେ କାଲି ଫ୍ରିଜ୍ ବନ୍ଦ କରିଦେଇଥିଲି।
ମାଛ ଆଣିବା ପାଇଁ ଆମର ଆମ କେନାଲ ପାଖରେ ମାଛ ଧରିକି ବିକୁଛନ୍ତି, ସେଇଠି ଯାଇକି ମାଛ ନେଇକି ଆସିବେ। ଏ ମୋ ଗାଡ଼ି ସିଟ୍ରେ ପାଣି ପକେଇଛୁ ନା ଉଦା ହେମି ବୋଲି? ମୁଁ ୟା ପରେ ପାଣି ପକେଇ ଉଦା ହେଇଯିବ, ମୁଁ ବସିବି କେମିତି?
ଶୀତ ଲାଗିନେ ଭଲ ନା।
ହଉ ରହ, ମୁଁ ତୋତେ ଏଇ ଶୀତରେ ଗାଧେଇ ଦେବି ଆଜିର।
ମୁଁ ଗାଧେଇ ସାରିଛି।
ପାଣି ଆସିକି କେନାଲ ପାଖରେ ପହଞ୍ଚିନୁ ଆଉ ପରିବାକୁ ଧରିଛି ଶୁଭ ଏଇ। ଆଉ ମାଛ ବି ଅଣା ହେଇଛି। ଗନେ ମାଛ ଦେଖେଇବି। ପରିବା ନିନି ଏବେ ଖୋଲିବ, ମାଛ ଦେଖେଇବ କୋଉ ଭଳିଆ ମାଛ।
କି ମାଛ ଆଣିଛ?
ତୋର କ'ଣ ପସନ୍ଦ? ତୋର ଯୋଉ ମାଛ ପସନ୍ଦ ସେଇ ମାଛ। ତୋର ମାଛ ବାହାଲ ମାଛ ବା ଖାଉ ତୁ?
ମୋ ପସନ୍ଦର ଯାହା ଆଣିଛ।
ହଁ, ବାହାଲ ମାଛ ଅଣା ହେଇଛି। ମାଙ୍କଡ଼ ବି ପସନ୍ଦ ବାହାଲ।
ହଁ।
ଆସିକି ପହଞ୍ଚି ଯାଇଛି। ନିନି ଏବେ କାଟିବ ବାହାଲ ମାଛ। ନିନି, ତୁ ବାହାଲ ମାଛ କାଟି ଶିଖିଛୁ ନା?
ଶିଖିଛି।
ବାହାଲ ମାଛ କଟା ହଉଛି। ତୋର ପସନ୍ଦ ବାହାଲ ମାଛ? ତୋର ପସନ୍ଦ ନା? ତୁ ବାହାଲ ମାଛ ଖାଉ?
ହୁଁ।
ଏଁ, ସତ ନା ମିଛ କହୁଛୁ?
ସତରେ।
ବାହାଲ ମାଛ ପେଟଟା ଭଲ ଲାଗେ।
ବାହାଲ ମାଛ ପେଟ ଭଲ ଲାଗେ।
ପେଟଟା ଭଲ ଲାଗିବ ନା।
ସେ ଯୋଉ ତିନି ଚାରିଟା ଖାଲି କଣ୍ଟା ଥିବ, କାଢି ଦେଇ ଖାଇବାକୁ।
ଏଇ ଯୋଉ ପେଟ ଭିତରେ ଯୋଉ ପୁଣ୍ଟା ଭଲ ଲାଗେ।
ଛି।
ଆଉ ତୁ କହିଲୁ ତୋ ପେଟ ଭଲ ଲାଗେ।
ମୋ ପେଟ ଭିତରେ ପୁଣ୍ଟିଟା ଭଲ ଲାଗେ।
ପେଟଟା।
କ'ଣ, ତୋତେ କୋଉଟା ଭଲ ଲାଗେ?
ଏ ପେଟଟା, ପେଟ ଭିତରେ ପୁଣ୍ଟି ନୁହେଁ।
ବାହାଲ ମାଛ ପୁଣ୍ଟିଟା ଭଲ ଲାଗେ।
ନା ନା, ପେଟଟା।
ହଁ ନା?
ଯୋଉ ଦି ତିନିଟା କଣ୍ଟା ଥିବ, ଖୋଲି ଦେଇକି ଖାଇବୁ।
କ'ଣ ଦି ତିନିଟା କଣ୍ଟା ଥିବ, ଖୋଲି ଦେଇକି ବାହାଲ ମାଛର ପେଟଟା ଖାଇବୁ?
ମାଛଟାକୁ ପକେଇ ଦେଇକି କଣ୍ଟାଟାକୁ ଖାଇବୁ।
ଏଁ, କୋଉଟା?
ମାଛକୁ ପକେଇ ଦେଇ କଣ୍ଟା ଖାଇବାକୁ କହୁଛି।
ଏ ମାଛ ପକେଇ ଦେଇ କଣ୍ଟା ଖାଇବୁ?
ନା।
ଆଉ କ'ଣ?
ମୁଁ ବା ମାଛଟା ଖାଇଦେବି, କଣ୍ଟାଟା ପକେଇଦେବି। କଣ୍ଟା ହେଲା ବିଲେଇ ନାଇଁ।
ହଁ, କଣ୍ଟା ବିଲେଇ ପାଇଁ। ତୁ କ'ଣ? ତୁ ମାଙ୍କଡ଼?
ମୁଁ ମାଙ୍କଡ଼।
ଏଇ ଭିଡ଼ିଓଟା ତ ସାଙ୍ଗମାନେ ସବୁ ଦେଖିବେ ତ ତୋତେ କହିବେ ମାଙ୍କଡ଼ ବୋଲି।
କାହିଁ ତାକୁ ଏତେ ବେଜିତ କରୁଛୁ? କାହିଁ ତାକୁ ଏତେ ବେଜିତ କରୁଛୁ କି?
ତାକୁ ବେଜିତ କରାହଉଛି ନା? ତୁ ମାଛର ତ ନାଞ୍ଜଟା କାଟି ପାରିବୁ, କାଟି ଶିଖିନୁ ବି।
ଇଏ କାଟି ସାରିଲିଣି। ଆଉ ଟିକେ ବଡ ହବ କରି କାଟିବ।
କାହିଁକି? ଆଉ କମେଇବା କଥା।
କଟକଟିଆ ଲାଗିବ ବା।
ଓହୋ, ଭଲ ଲାଗିବ ତୋତେ ଖାଇବୁ? ମାଛ ନାଞ୍ଜ ଖାଇବୁ ତୁ?
ନା, ହେଟା କଣ୍ଟା ଥିବ ମେଞ୍ଚେ।
ବାହାର ଦେଲେ ଚୋବେଇ ଦବୁ, କିଛି ହେବନି।
ହୁଁ।
ମାଛ ବଡ଼କୁ ପନିକି ଛୋଟିଆ।
ତ ଆର ପନିରଟା ନେଇ ଆଇଲୁନି?
ଆରେ ପନିରଟା ଘରେ ଅଛି।
ସେଇଟା ନେଇ ଆସିଥାନ୍ତୁ ସିନା।
ଏଟା ଆଇଁଷ ହେଲା ନା ସେଟା ଆଇଁଷ।
ତ ଆର ପନିରଟା ନେଇ ଆସିଥାନ୍ତୁ। ଏଟାକୁ ଏଟା କ'ଣ କାଟି ହବନି? ବାହାଲ ମାଛ। ଏ କ'ଣ ଧାନ?
ଧାନ ସଉଛି, କ'ଣ କରିମି?
ଏଣିକି ଅନଉନୁ, ଅନେଇ କହୁନୁ, କ'ଣ କରୁଛୁ?
ଧାନ ସଉଛି।
ଧାନ ଉଷଉଛୁ?
ଏଇ କୁଟାକୁ ପେଲୁଛି।
ଆମର ଧାନ ଉଷା ଚାଲିଛି। ଆଉ ମା ଆଜି ଫାଷ୍ଟ ଟାଇମ୍ ଧାନ, ଫାଷ୍ଟ ଆଜି ଧାନ ଉଷା ହେଇଛି। ଏଇ ସବୁ ଧାନ ଆମର କୋଉଠି ରଖା ହଉଛି, ଏଠି ପକା ହଉଛି। ଆଉ ପଲାଟା ଅଧା ହେଇକି ରହିଛି, ପଲା ଗୋଟେ ହବ, ସେଇଖିଣି ଭଜା ହବ। କ'ଣ କହୁଛୁ?
କାଇଁ, କ'ଣ କରୁଛି? କିଛି ନୁହଁ।
କ'ଣ ବାହାଲ ମାଛ ଭାଜିବୁ? ଭାଜୁନୁ, ପକଉନୁ।
ଗରମ।
ତେଲ ଗରମ ହଉନି ନା ତେଲ?
ଗରମ ହବ ନା କେମିତି?
ମାଛ ଭଜା ଚାଲିଛି।
ତା ପାଇଁ ଗୋଟେ କ୍ୱେଶ୍ଚନ୍ ଆଜି ପଚାରିବା। ନିନି, ତୋ ପାଖରେ ଚାରିଟା ଅଣ୍ଡା ଥିଲା ନା ଛଅଟା ଅଣ୍ଡା ଥିଲା?
ହୁଁ ହୁଁ।
ତା ଭିତରୁ ଦୁଇଟା ଅଣ୍ଡା ପିଠା ଫଟେଇଲୁ, ଦୁଇଟା ଅଣ୍ଡା ପିଠା କଲୁ, ଆଉ ଦୁଇଟା ଅଣ୍ଡା ଖାଇଲୁ।
ହୁଁ।
ତୋ ପାଖରେ ଆଉ କେତେ ଅଣ୍ଡା ରହିଲା?
ଚାରିଟା ରହିଲା।
କେମିତି ଚାରିଟା ରହିବ?
ଆଉ ଦିଟା ଫଟେଇନି, ଦିଟା ପିଠା କରି ସେ ଦିଟାକୁ ଖାଇନି।
ହଁ, ଆଉ ତାହେଲେ ଚାରିଟା ରହିଲା।
ହୁଁ।
ତାହେଲେ ଜାଣିଛୁ ଆନ୍ସର୍? ତାହେଲେ ଆପଣମାନେ କୁହନ୍ତୁ ଆନ୍ସର୍ କ'ଣ ହେବ। ନିନି ତ କହିଲା ଦୁଇଟା ଅଣ୍ଡା ରହିଲା, ଆପଣମାନେ କୁହନ୍ତୁ କେତେଟା ଅଣ୍ଡା ରହିବ।
ମୁଁ ଚାରିଟା କହିଛି।
ଚାରିଟା ଅଣ୍ଡା ରହିଲା ବୋଲି କହିଲି ନା, ଛଅଟା ଅଣ୍ଡା ଥିଲା, ତାପରେ ଦୁଇଟା ଅଣ୍ଡା ଫଟେଇଲୁ, ଦୁଇଟା ଅଣ୍ଡା ପିଠା କଲୁ, ଦୁଇଟା ଅଣ୍ଡା ଖାଇଲୁ।
ହୁଁ। ହୁଁ।
ହଉ।
ସେଇଆ ହବ।
କିଏ?
2 ରାଉଣ୍ଡ ଅଛି ନା?
ଦୁଇଟା ଅଣ୍ଡା ଅଛି ନାନୀ?
ଯୋଉ ଛୋଟିଆ ହଳଦିଆ ଡିବାଟେ ସେଇଠି ଅଛି କି? ଥାକରେ ଅଛି ଦେଖୁନୁ।
ଠାକୁର କାହିଁ ଦେଖୁନ ସେଇଟା ସେଇଟା
ଛୋଟିଆ ହଳଦିଆ ଡିବାଟେ। ଆଉ ଛୋଟିଆ ପୁରା ହଳଦିଆ ଡିବାଟେ ଯୋଉଟା।
ଖସି ପଇଲା।
ଖରା ଟିକେ ଦଣ୍ଡ ଖଣ୍ଡେ ରଖିଦେଇ ଖା।
ପଖାଳ ଭାତକୁ ମାଛ ଭଜା, ବଡ଼ି ଚୁରା, କ'ଣ ବାଇଗଣ ଚୁରା, ବାଇଗଣ ଚୁରା, ଆଉ କ'ଣ?
କଇଥ ଚକୁଡ଼ା।
କହିଥ କାହିଁ କହିଥ?
ନିବା।
ଓହୋ, କହିଥ ଚୁରା ଖିଆ ହଉଛି। ଲଙ୍କା ତ ଖାଇସାରିଲୁଣି ନା?
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ଆଉ ସବସ୍କ୍ରାଇବ୍ ବି କରିବେ।